So first, welcome to all of you. ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଦୁଇଟି ସହ ସମୀକରଣର ଗଠନ କିପରି ହୋଇଥାଏ। ତ ଆଜି ପଢ଼ିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ or geometrical representation. Okay, so ଆମେ ଜାଣିଛନ୍ତି ସହ ସମୀକରଣ ଦ୍ୱୟର ଗଠନ ହେଉଛି a1x plus b1y plus c1 is equal to 0, ଆଉ ଗୋଟେ ହେଉଛି a2x plus b2y plus c2 is equal to 0। ଆକୁ ଆମେ କନସିଡର କରିପାରିବା equation 1 and equation 2। So ଆମେ ପୂର୍ବ କ୍ଲାସ୍ ଗୁଡ଼ାକ ସବୁ ପଢ଼ିଛନ୍ତି କି ଆମେ କିପରି ଗୋଟେ ସମୀକରଣକୁ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା। ଆଜି ଆମେ ସେଇ ସେମ୍ ଜିନିଷ ପଢ଼ିବା। ଏଠି ପଢ଼ିବା ଏଇ ଦୁଇଟି ସମୀକରଣକୁ କିପରି ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା ଏବଂ ଏହାର ସମାଧାନ ବାହାର କରିବା। ଆମେ ଏହାର ପୂର୍ବ କ୍ଲାସଟାରେ ଭିଡ଼ିଓ କରିଥିଲେ, ସେଠି ମୁଁ ପଢ଼େଇଥିଲି କି a1 b1 and a2 b2 ଏମାନେ କେବେ ହେଲେ ସାଇମଲ୍ଟେନିୟସଲି ଜିରୋ ହେଇପାରିବେନି। ଯଦି a1 0 ଅଛି, ତାହେଲେ b1 0 ହେବ ନାହିଁ। ଯଦି a2 0 ଅଛି, ତାହେଲେ b2 0 ହେବ ନାହିଁ, ଆଣ୍ଡ ଭାଇସ୍ ଭର୍ସା। ଭାଇସ୍ ଭର୍ସା କହିଲେ ଯଦି b1 0 ଅଛି, a1 0 ହେବନି, ଆଣ୍ଡ b2 0 ଥିଲେ b1 0 ହେବ ନାହିଁ। ସୋ ଏଠି ବି ସେଇଭଳିଆ ଦୁଇଟି କଣ୍ଡିସନ ଅଛି। କଣ୍ଡିସନ ଦୁଇଟି ହେଲା a1 square plus b1 square is not equal to 0 and a2 square plus b2 square is not equal to 0। ଯଦି ସେମାନେ ଆଇଦର ଇକ୍ୱାଲ୍ ଟୁ 0 ହେଇଯାଉଛନ୍ତି, ତାହେଲେ ସେଇ ଇକ୍ୱେସନକୁ ଆମେ କନସିଡର କରିପାରିବା ନାହିଁ, ଆମେ ତାକୁ ବାଦ ଦେବା। ସେ ଇକ୍ୱେସନର ସମାଧାନ ଅସମ୍ଭବ, ସେ ଇକ୍ୱେସନ ହିଁ ସମ୍ଭବ ହେବ, ହେଲା। ସୋ ଆମେ ଏବେ ଦେଖିବା ଏଇ ଇକ୍ୱେସନ ଦୁଇଟାକୁ ଆମେ ଯେତେବେଳେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା, ୟା ମତଲବ ଏଇ ଇକ୍ୱେସନ ଦୁଇଟାକୁ ଆମେ ସରଳ ରେଖା ରୂପେ ନେବା। ଓକେ, ଇଏ ହେଉଛି L1। Equation 1କୁ ଆମେ L1 ରୂପେ ନେବା, ଯୋଉଟାକି a1x plus b1y plus c1 is equal to 0 and equation 2 equal to L2, ଯୋଉଟାକି a2x plus b2y plus c2 is equal to 0. Okay, line 1 and line 2. So ଆମେ ଜାଣିଛନ୍ତି ଏମାନେ ତିନୋଟି ଅବସ୍ଥାରେ ଅବସ୍ଥାନ କରିବେ। ତିନୋଟି ଅବସ୍ଥା କ'ଣ? ଆଇଦର ଏ ଲାଇନ୍ ଦୁଇଟା ଇଣ୍ଟରସେକ୍ଟ ଟୁ ଇଚ୍ ଅଦର କରୁଥିବେ, intersect to each other, ଯୋଉଟାକି ଓଡ଼ିଆରେ କହୁଛି ପରସ୍ପର ଛେଦି ହୋଇଥିବେ, ପରସ୍ପର ଛେଦି ହୋଇଥିବେ। ଏ ଲାଇନ୍ ଦୁଇଟା ପରସ୍ପରକୁ ଛେଦ କରୁଥିବେ। ଅର୍ ଇଏ ହେଉଛି ଫାର୍ଷ୍ଟ କେସ୍। ଅର୍ ସେକେଣ୍ଡ କେସ୍ ହେଉଛି coincident line. Coincident line. Coincident କହିଲେ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ, ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। ଆଣ୍ଡ ଥାର୍ଡ କେସ୍ ଯଦି କହିବା ପାରାଲେଲ। ପାରାଲେଲ କହିଲେ କ'ଣ? ସେମାନେ ଅଣଛେଦୀ। ଅଣଛେଦୀ ମତଲବ ସେମାନେ କୋଉଠି ବି ଛେଦ କରିବେନି, କୋଉଠି ବି ନୁହଁ। ଆମେ ଜାଣିଛନ୍ତି ସରଳ ରେଖାର ଦୁଇଟି ଯାକ ପଏଣ୍ଟ ହେଉଛନ୍ତି ଏଣ୍ଡଲେସ୍। ତାର ଆମେ ଶେଷ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ କୋଉଠି ପାଇବା ନାହିଁ। କ'ଣ ପାଇଁ?
ନା ସେ ହେଉଛି ଏଣ୍ଡଲେସ୍। ସେ ଟୁ ସାଇଡ଼୍ରେ ତାର ସେ ଅଧିକ ଯେତେ ଅଧିକ ଡିଷ୍ଟାନ୍ସ ସେ ଚାହିଁବ ସେତିକି ସେ ଟ୍ରାଭେଲ୍ କରିପାରିବ କିମ୍ବା ସେତିକି ଆମେ ଡ୍ରନ୍ କରିପାରିବା। ଓକେ, ଆପଣଙ୍କ ଖାତା ପେଜ୍ରେ ଯେତିକି ଜାଗା ଅଛି ଆପଣ ସେତିକି କରିବେ, ଅଧିକ କରିବା ପାଇଁ ଚେଷ୍ଟା କରିବେ। ଓକେ, ସୋ ଆମେ ଯଦି ଫାର୍ଷ୍ଟ କେସ୍କୁ ଦେଖିବା, ଗ୍ରାଫିକାଲି ଦେଖିବା, ଇଣ୍ଟରସେକ୍ଟ ଟୁ ଇଚ୍ ଅଦର, ପରସ୍ପର ଛେଦି, ତାହେଲେ କ'ଣ ସେଇଟା? ଗୋଟେ ଗ୍ରାଫ ପେପର ନେଇଯିବା ଆମେ। ଏଠି ଗ୍ରାଫ ପେପର ଆଭେଲେବୁଲ୍ ନୁହଁ, ମୁଁ ଖାତାରେ ଆପଣଙ୍କୁ ଜଷ୍ଟ ଦେଖେଇ ଦେଉଛି ଡେମୋ। ଓକେ, ଏଇଟା ହେଉଛି ଏକ୍ସ ୱାଇ ପ୍ଲେନ୍। ଓକେ, ଏଇଟା ଏକ୍ସ, ଇଏ ହେଉଛି ୱାଇ ପ୍ଲେନ୍, ଇଏ ହେଉଛି point of origin O. Okay, then ଏଠି ତାର ୟୁନିଟ୍ ଥାଏ 1, 2, 3, 4, 5 ଏକ୍ସେଟ୍ରା। ଏଇଠି ସେଇଭଳିଆ 1, 2, 3, 4, 5। ତାହେଲେ ଇଏ ଯେଉଁ ଲାଇନ୍ ଆସିବ, ଲାଇନ୍ କହିଲେ ଇକ୍ୱେସନକୁ ଆମେ ଲାଇନ୍ ଭାବେ କନସିଡର କରୁଛନ୍ତି। ସୋ ଇଏ ଯେଉଁ ଲାଇନ୍ ଆସିବ ଦୁଇଟି, ଏମାନେ କ'ଣ ହେଇଥିବେ? ଗୋଟିଏ ବିନ୍ଦୁରେ ଛେଦ କରିଥିବେ। ଓକେ, ସପୋଜ ଇଏ L1 ହେଉ, ଇଏ L2 ହେଉ, ଦେନ୍ ତା ଛେଦ ବିନ୍ଦୁ ଇଏ ସପୋଜ ପି ହେଉ। ଓକେ, ମନେକର ସେମାନେ ଛେଦ କରିଛନ୍ତି ସ୍ମଲ୍ ଏକ୍ସ ଆଉ ସ୍ମଲ୍ ୱାଇରେ, ଦେନ୍ ତାଙ୍କର ସମାଧାନ ହେଉଛି ଏକ୍ସ ଏବଂ ୱାଇ। ଓକେ, ଆମେ ତ ଏକ୍ସ ୱାଇ ବାହାର କରିବାର ଅଛି, ତାକୁ ସ୍ମଲ୍ ଏକ୍ସ ସ୍ମଲ୍ ୱାଇ ନ ନେଇକି ମୁଁ ସପୋଜ ନେଇଯିବି x dash y dash, x dash y dash, then x equal to x dash and y equal to y dash. ଏ ଜାଗାରେ ଆମେ କିଛି ବି ନେଇପାରିବା, ଆଲଫା ବିଟା ନେଇପାରିବା, ଗାମା ଇଟା ନେଇପାରିବା, ସିଗ୍ମା ନେଇପାରିବା, ବହୁତ କିଛି ନେଇପାରିବା। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି ସେଇଟା ନେବେ। ଓକେ, ଇଏ ହେଉଛି କେସ୍ 1, କେସ୍ 1। ଆଚ୍ଛା, କେସ୍ 2ରେ କ'ଣ? କୋଇନ୍ସିଡେଣ୍ଟ ଲାଇନ୍, ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ, ମାନେ କିଭଳି ହେଇଥିବେ? ଏଗେନ୍ ଗୋଟେ ଗ୍ରାଫ ଟାଣିଲେ। ଓକେ, ଇଏ ହେଉଛି ଏକ୍ସ, ଇଏ ହେଉଛି y, and here 1 2 3 4 etc., here also 1 2 3 4 etc., and that is point of origin. So ଏଠି କ'ଣ ହବ? ଇଏ ହେଉଛି ଲେଟ୍ସ, ଇଏ ହେଉଛି ଲାଇନ୍ 1, L1, ୟା ଉପରେ ଲାଇନ୍ L2 ଥିବ, ଇଏ ହେଉଛି ଲାଇନ୍ L2। Okay, ଏଠି କ'ଣ ହେଉଛି? ଲାଇନ୍ ଦ୍ୱୟ ଗୋଟିଏ ଲାଇନ୍ ଉପରେ ଦୁଇଟା ଯାକ ଲାଇନ୍ ଅଛନ୍ତି, ତା ମତଲବ ହେଉଛି ସେମାନେ ଏକ, ସେମାନେ ଅଲଗା ନୁହନ୍ତି, ସେଇ ଗୋଟିଏ ଲାଇନ୍, ଏକ ଏବଂ ଅଭିନ୍ନ। ତାମାନେ କ'ଣ ଦେଖିଲେ? ଫାର୍ଷ୍ଟ ଚିତ୍ରରେ ଛେଦବିନ୍ଦୁ ମାତ୍ର ଗୋଟିଏ, ଏଠି କିନ୍ତୁ ଛେଦବିନ୍ଦୁ ତ ନାହିଁ, ଆମେ ଛେଦବିନ୍ଦୁ କହିପାରିବାନି। ସାଧାରଣ ବିନ୍ଦୁ ଅସଂଖ୍ୟ, କ'ଣ? ଅସଂଖ୍ୟ ସାଧାରଣ ବିନ୍ଦୁ, ଅସଂଖ୍ୟ ସାଧାରଣ ବିନ୍ଦୁ। କିନ୍ତୁ କେସ୍ 1 ଯଦି ଦେଖିବା ତାହେଲେ ଗୋଟିଏ ଛେଦବିନ୍ଦୁ କିମ୍ବା ଗୋଟିଏ ସାଧାରଣ ବିନ୍ଦୁ ବି କହିପାରିବା, ଗୋଟିଏ ଛେଦବିନ୍ଦୁ କିମ୍ବା ସାଧାରଣ ବିନ୍ଦୁ। ଓକେ, ସୋ ଆମେ ଯଦି ଥାର୍ଡ କେସ୍କୁ ରିପ୍ରେଜେଣ୍ଟ କରିବା ତାହେଲେ କ'ଣ କରିବା? ଥାର୍ଡ କେସ୍ଟା ହେଉଛି ଏଭଳିଆ, କେସ୍ 3, ସେଭଳିଆ ଗୋଟେ ଗ୍ରାଫ ନେବା, XY plane ରଖିବା, x, that is y plane, and this is point of origin, then unit etc., 1 2 3 4 etc. So ଏଠି କ'ଣ ହେଉଛି ନା ସେ ଯେଉଁ ଲାଇନ୍ ଦୁଇଟା ଆସିବେ ସେମାନେ ହେବେ ପାରାଲେଲ, ସେମାନେ କୋଉଠି ବେଲେ ଛେଦ କରିବେ ନାହିଁ। ଆମେ ସେ ଲାଇନ୍କୁ ଯେତେ ଇନକ୍ରିମେଣ୍ଟ କଲେ ମଧ୍ୟ, ଯେତେ ବଢ଼େଇଲେ ମଧ୍ୟ ସେମାନେ ଫ୍ୟୁଚରରେ କୋଉଠି ବେଲେ ଛେଦ ହେବେ ନାହିଁ। ଯଦି ଛେଦ ହେବେ ନାହିଁ ମାନେ ତାଙ୍କର ସମାଧାନ ହିଁ ନାହିଁ। ଛେଦ ହେଉଥିଲେ ତାର ସମାଧାନ ବାହାରିଥାନ୍ତା, ଯେହେତୁ ଏମାନେ ଛେଦ ହେଉନାହାନ୍ତି ତେଣୁ ଏମାନଙ୍କର ସମାଧାନ ଅସମ୍ଭବ। ଏଗୁଡ଼ାକ ଅଣଛେଦୀ, ତେଣୁ ସମାଧାନ ଅସମ୍ଭବ।
ଆଉ ଥରେ କହିଦେଉଛି, ଫାର୍ଷ୍ଟ କେସ୍ରେ ଦୁଇଟି ଲାଇନ୍ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ସେମାନଙ୍କର ଗୋଟିଏ ମାତ୍ର ସମାଧାନ ସମ୍ଭବ। କିନ୍ତୁ ସେକେଣ୍ଡ ଲାଇନରେ କ'ଣ ହେଉଛି? ଦୁଇଟି ଯାକ ଲାଇନ୍ ଅଲଗା ନୁହନ୍ତି, ଦୁଇଟି ଯାକ ଗୋଟିଏ ହିଁ ଲାଇନ୍। ସେମାନଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ଅଛି, ତେଣୁ ସେମାନଙ୍କର ଅସଂଖ୍ୟ ସମାଧାନ ବି ସମ୍ଭବ। ଏବଂ ତୃତୀୟ କେସ୍ରେ ଦୁଇଟି ଯାକ ଲାଇନ୍ ଅଣଛେଦୀ, ତେଣୁ ସେମାନଙ୍କର ସମାଧାନ ମଧ୍ୟ ଅସମ୍ଭବ। ଅଣଛେଦୀ କହିଲେ ସେମାନଙ୍କର ସାଧାରଣ ବିନ୍ଦୁ ହିଁ ନାହିଁ, ତେଣୁ ସମାଧାନ ବି ନାହିଁ। ଓକେ, ସୋ ଆମେ ନେକ୍ସଟ ପଢ଼ିବା ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱୟର ସମାଧାନ କିପରି କରାଯାଏ। ଏବେ ଆମେ ପଢ଼ିଦେଲେ ଏଇ ଯାକେ କି ତାକୁ କେମିତି ରିପ୍ରେଜେଣ୍ଟ କରିବା ଗ୍ରାଫିକାଲି। ଏବେ ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିସାରିକି ତାର ସମାଧାନ କିପରି କରିବା ସେ ବିଷୟରେ ପଢ଼ିବା। ସୋ ଆମେ ପୂର୍ବ ଶ୍ରେଣୀରେ ସମସ୍ତେ ପଢ଼ିଛନ୍ତି ସରଳ ସମୀକରଣର ଲେଖଚିତ୍ର କିପରି କରାଯାଏ। ଏବେ ଜଷ୍ଟ ଲେଖଚିତ୍ର ହିଁ କରିବା। ଫାର୍ଷ୍ଟ କ'ଣ କରିବା? ଆମେ ସ୍ଥାନାଙ୍କ ବାହାର କରିବା। ସ୍ଥାନାଙ୍କ କାହା ପାଇଁ ବାହାର କରିବା? ଲେଖଚିତ୍ର କରିବା ପାଇଁ ସ୍ଥାନାଙ୍କ ବାହାର କରିବା। ଦେନ୍ ଏକ୍ଜାମ୍ପଲ, ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। ଓକେ, ସୋ ଗୋଟେ ଏକ୍ଜାମ୍ପଲ ନେବା। Equation 1 is 3x plus y plus 2 is equal to 0 and equation 2 କୁ ମୁଁ ନେଇପାରେ 2x plus y plus 1 equal to 0। ଆପଣ କିଛି ବି ଗୋଟେ ଇକ୍ୱେସନ୍ ନେଇପାରିବେ, ଦୁଇଟି ଇକ୍ୱେସନ୍, ଏବଂ ଆମେ ଏହାର ବର୍ତ୍ତମାନ ସମାଧାନ ବାହାର କରିବା। ସୋ ଇକ୍ୱେସନ୍ 1 କୁ ମୁଁ ଅଲସୋ କହିପାରିବି line 1। Okay, line 1 is equal to 3x plus y plus 2 equal to 0। Line 2 କ'ଣ? ଲାଇନ୍ 2 ହେଉଛି 2x plus y plus 1 is equal to 0। So ଏବେ ଆମର x କୁ y ରୂପରେ ପରିଣତ କରିବାର ଅଛି କିମ୍ବା y କୁ x ରୂପରେ ପରିଣତ କରିବାର ଅଛି। ସୋ ମୁଁ ଏଠି ଦେଖୁଛି, ଯେହେତୁ y ର କିଛି ସହଗ ନାହିଁ, ତେଣୁ y ଟା ସିଙ୍ଗଲ ଅଛି, ତ ଆମେ y କୁ x ରୂପରେ ପରିଣତ କରିବା। Okay, so y equal to minus 3x minus 2 or minus of 3x plus 2। ଏଠି ବି y ଯେହେତୁ ଗୋଟିଏ ମାତ୍ର ଅଛି, ତାର ସହଗ ନାହିଁ, ତେଣୁ ମୁଁ y କୁ କନସିଡର କରୁଛି y is equal to minus 2x minus 1 or minus of 2x plus 1। Okay, ଦେନ୍ ଆମେ କ'ଣ କରିବା? ବର୍ତ୍ତମାନ ଆମକୁ ବିନ୍ଦୁ ବାହାର କରିବାର ଅଛି। ଲେଖଚିତ୍ର ତିଆରି କରିବା ପାଇଁ ବିନ୍ଦୁ ଦରକାର, ଯେଉଁଟା ସ୍ଥାନାଙ୍କ କହୁଛନ୍ତି। ଆମକୁ ବର୍ତ୍ତମାନ ସ୍ଥାନାଙ୍କ ବାହାର କରିବାର ଅଛି। ଫର୍ ଲାଇନ୍ 1, ଲାଇନ୍ 1 ପାଇଁ ସ୍ଥାନାଙ୍କ ବାହାର କରିବା। ହଁ, ଏଇଠି ମୁଁ ଗୋଟେ କହିଦେବାକୁ ଚାହୁଁଛି, ଗୋଟେ ଲେଖଚିତ୍ର ତିଆରି କରିବା ପାଇଁ ମିନିମମ୍ ଆମକୁ ଦୁଇଟା ସ୍ଥାନାଙ୍କ ବାହାର କରିବା ଦରକାର। ମିନିମମ୍ ଦୁଇଟା। ଆପଣ ମାକ୍ସିମମ୍ ଚାରିଟା ନେଇପାରନ୍ତି, ପାଞ୍ଚଟା ନେଇପାରନ୍ତି, ଆପଣଙ୍କ ଇଚ୍ଛା, କିନ୍ତୁ ଆପଣ ମିନିମମ୍ ଦୁଇଟା ବାହାର କରିବା ନିହାତି ଦରକାର। ଓକେ, କାରଣ ଗୋଟେ ଲାଇନ୍ ସେଗମେଣ୍ଟ କରିବା ପାଇଁ ଆପଣମାନେ ଜାଣିଛନ୍ତି ଦୁଇଟି ପ୍ରାନ୍ତ ବିନ୍ଦୁ ନିହାତି ଦରକାର। ଗୋଟେ ଲାଇନ୍ ତିଆରି କରିବା ପାଇଁ ଦୁଇଟି ପଏଣ୍ଟ ନିହାତି ଦରକାର। ସୋ ଏଠି ଏକ୍ସ, ଏଠି ୱାଇ। ଏବେ ଯେହେତୁ ୱାଇଟା ହେଉଛି ଗୋଟେ ଡିପେଣ୍ଡେଣ୍ଟ ଭ୍ୟାଲ୍ୟୁ, ଆମେ ୱାଇ ଜାଗାରେ କିଛି ବି ପୁଟ୍ କରିପାରିବା ନାହିଁ। ଆମେ ଡାଇରେକ୍ଟ ଏକ୍ସରେ ପୁଟ୍ କରିବା। ସପୋଜ ମୁଁ ଏକ୍ସରେ 1 ପୁଟ୍ କରୁଛି, ତାହେଲେ ୱାଇ କେତେ ହେବ? Minus 3 into 1 equal to minus 3, minus 3 minus 2 is equal to minus 5। ଯଦି ମୁଁ ଏକ୍ସରେ 0 ପୁଟ୍ କରିଦେଉଛି, ତାହେଲେ minus 3 x equal to 0 ହେଇଯାଉଛି। So y equal to only minus 2। ଯଦି ମୁଁ ଏକ୍ସ ଜାଗାରେ ମାଇନସ୍ 1 ପୁଟ୍ କରୁଛି, ତାହେଲେ କ'ଣ ହେବ? Minus 1 into minus 3 is equal to plus 3, plus 3 minus 2 equal to plus 1 ହେଲା। ଆପଣ ସେଇଟା ନିଜେ ଖାତାରେ କରିବେ, ଭଲସେ ବୁଝିପାରିବେ। ଦେନ୍ For line 2, second line ପାଇଁ ଆମେ ଯେତେବେଳେ କରିବା x y, ଯେହେତୁ y ଗୋଟେ ହେଉଛି ଡିପେଣ୍ଡେଣ୍ଟ ଭ୍ୟାଲ୍ୟୁ, ସେ ଆମେ y ର ମୂଲ୍ୟ ଫାଷ୍ଟ ପୁଟ୍ କରିବାନି, ଆମେ x ର ମୂଲ୍ୟ ପୁଟ୍ କରିବା, ସେଥିରୁ ଆମେ y ର ଭ୍ୟାଲ୍ୟୁ ବାହାର କରିବା। ଓକେ, x ଜାଗାରେ ମୁଁ ଏଗେନ୍ 1 ପୁଟ୍ କରୁଛି, ତାହେଲେ y କେତେ ହେବ? 1 into minus 2 equal to minus 2, so minus 2 minus 1 equal to minus 3। ଯଦି ମୁଁ x ଜାଗାରେ 0 ପୁଟ୍ କରୁଛି, ତାହେଲେ y ର ମୂଲ୍ୟ ହେବ ମାଇନସ୍ 1। ଯଦି ମୁଁ x ଜାଗାରେ ମାଇନସ୍ 1 ପୁଟ୍ କରୁଛି, ଦେନ୍ ହେଇଯିବ କେତେ? ପ୍ଲସ୍ 2 ମାଇନସ୍ 1। ତ 2ରୁ 1 ଗଲେ କେତେ ହେବ? 1 ହେବ। ଏଠୁ ଆମେ ନିଜେ ବି ଦେଖିପାରୁଥିବା, ଦେଖ ଏଠି ମାଇନସ୍ 1 ପ୍ଲସ୍ 1, ଏଠି ବି ମାଇନସ୍ 1 ପ୍ଲସ୍ 1। ଆମେ ଜାଣିଗଲେଣି କି ତାର ସମାଧାନ ଅଲରେଡ଼ି ମାଇନସ୍ 1 ଆଉ ପ୍ଲସ୍ 1 ହିଁ ହେବ।
ବାଇ ଦ we, ଆମେ ବର୍ତ୍ତମାନ ଗ୍ରାଫ୍ କରିବା ପାଇଁ ସବୁ ପଏଣ୍ଟ ଗୁଡ଼ା ପାଇଗଲେ। ବର୍ତ୍ତମାନ ଏଇ ପଏଣ୍ଟ ଗୁଡ଼ାକୁ ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଗୋଟେ ଗ୍ରାଫ ପେପର। ଏଠି ମୁଁ ପଏଣ୍ଟ ଗୁଡ଼ାକୁ ରିପ୍ରେଜେଣ୍ଟ କରିଛି। ଫାର୍ଷ୍ଟ କ'ଣ ପାଇଲେ? L1 ପାଇଁ, ଲାଇନ୍ L1 ପାଇଁ ପାଇଲେ ଏକ୍ସ ଯେତେବେଳେ 1, ୱାଇ ହେଉଛି ମାଇନସ୍ 5। ଦେଖ ସେଠି ଏକ୍ସରେ 1, ୱାଇରେ ମାଇନସ୍ 5। ଦେନ୍ ଏକ୍ସ ଯେତେବେଳେ 0, ସେତେବେଳେ ୱାଇ ହେଉଛି ମାଇନସ୍ 2। ଦେନ୍ ଏକ୍ସ ଯେତେବେଳେ ମାଇନସ୍ 1 ରହୁଛି, ୱାଇ ହେଉଛି ପ୍ଲସ୍ 1। ଇଏ ହେଉଛି ତେଣୁ ଆମର L1 line. Okay, first ଆମେ L1 line ପାଇଗଲେ। ଦେନ୍ ୟା ପରେ ଆମେ ଲାଇନ୍ L2। L2ରେ ଆମର କ'ଣ ଥିଲା? ଏକ୍ସ ଯେତେବେଳେ 1, ୱାଇ ସେତେବେଳେ ମାଇନସ୍ 3। ଏକ୍ସ ଯେତେବେଳେ 0, ୱାଇ ସେତେବେଳେ ମାଇନସ୍ 1। ଏକ୍ସ ଯେତେବେଳେ ମାଇନସ୍ 1, ସେତେବେଳେ ୱାଇ ହେଉଛି ଆମର ପ୍ଲସ୍ 1। ଦେଖିବା, ଦେଖନ୍ତୁ ଏଠି ଏକ୍ସ ଯେତେବେଳେ 1 ରହିଲା, ସେତେବେଳେ ୱାଇ ହେଲା ମାଇନସ୍ 3। ଏକ୍ସ ଯେତେବେଳେ 0 ରହିଲା, ସେତେବେଳେ ୱାଇ ହେଲା ଆମର ମାଇନସ୍ 1। ଆଉ ଏକ୍ସ ଯେତେବେଳେ ଆମର ମାଇନସ୍ 1 ରହିଲା, ସେତେବେଳେ ୱାଇ ହେଲା ପ୍ଲସ୍ 1। ସୋ ଇଏ ଆମର ହେଲା line 2। So line 1 and line 2 P ବିନ୍ଦୁରେ ଏକାଠି ହେଲେ। ପି ବିନ୍ଦୁ କ'ଣ? ମାଇନସ୍ 1, 1। ମୁଁ ପୂର୍ବରୁ ବି କହିଥିଲି ଅଲରେଡ଼ି, ଏଠି ଜାଣି ହେଇଯାଉଥିଲା ଏହାର ସମାଧାନ ହେଉଛି ମାଇନସ୍ 1 ଏବଂ ପ୍ଲସ୍ 1। ସୋ ପି ବିନ୍ଦୁର ସ୍ଥାନାଙ୍କ ହେଉଛି minus 1 and plus 1. So x is equal to minus 1 and y is equal to plus 1. So ଆମେ ଯେଉଁ ଇକ୍ୱେସନ୍ଟି ନେଇଥିଲେ, ତାର x ବାହାରିଲା ମାଇନସ୍ 1 ଏବଂ y ବାହାରିଲା ପ୍ଲସ୍ 1। ଓକେ, ସୋ ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ କିଭଳି ଗୋଟେ ଇକ୍ୱେସନ୍ର ସଲ୍ଭ କଲାବେଳେ ତାର ଆନ୍ସର୍ ବାହାରିବା ପାଇଁ ସର୍ତ୍ତ କ'ଣ ଅଛି ଏବଂ କ'ଣ କ'ଣ ପଦ୍ଧତି ଅଛି, ଲାଇକ୍ ପ୍ରତିକଳ୍ପନ, ପ୍ରତିସରଣ ଏବଂ ବଜ୍ର ଗୁଣନ, ଏଭଳିଆ ଯାହା ବି ସବୁ ଆମର ପଦ୍ଧତି ଅଛି, ଆମେ ସେଗୁଡ଼ାକ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।